ବାଢ଼ି ସାରିଲଣି ନା ଖାଇବା ପାଇଁ ସବୁ?
ଜଲ୍ଦି ଆସ, ଖାଇବା ରେଡ଼ି ହେଇଯାଇଛି, ଜଲ୍ଦି ଜଲ୍ଦି ଖାଇଦେ। ଖାଇସାରିଲା ପରେ ମୋର ଢେର କାମ ଅଛି।
କ'ଣ କରିବ କି ତମେ?
ଦ୍ୱିତୀୟ ଓଷା ପାଇଁକି ସବୁ ସଜାଡ଼ିବି, ଝିଅ ଘରକୁ ଯିବ, ଆମ ମାମା ଘରକୁ।
ହୁଁ, ହଁ, ଠିକ୍ କଥା, ମୋର ବି ଭୁଲି ଯାଇଥିଲି। ଆଜି ଯିବ ଝିଅ, ବୋଉ ଯିବେ ଆଜି ଝିଅ ଘରକୁ, ଭଉଣୀ ଘରକୁ ଯିବେ। ଆଉ ତ ଆମର ତ ଟାଇମ୍ ହେଇପାରିବନି, ତ ଭଉଣୀ ଘରକୁ ଯିବ, ବୋଉ ଯିବ। ତ ରାନୀ ଖାଇସାରିଲା ପରେ ତାଙ୍କର ଜିନିଷପତ୍ର ସବୁ ସଜାଡ଼ି ଦେଲା ପରେ ସେ ବୋଉ ନେଇକି ଯିବେ। ତ ଚାଲନ୍ତୁ ଆଗେ ଜଲ୍ଦି ଆମେ ଖାଇଦେବା, ଟାଇମ୍ ହେଇଗଲାଣି। ଖାଇବାରେ କ'ଣ ରାନୀ ବନେଇଛନ୍ତି? ଭାତ, ଏଇଟା କ'ଣ?
ମୁଗ ଡାଲି।
ହଁ।
ଆଉ କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଆଳୁ ବଘରା।
ଏଇଟା କ'ଣ?
ଆଉ ଲେମ୍ବୁ, ଆଳୁ, ଭେଣ୍ଡି ଦଳା।
ଏଇଟା ଡାଲିରେ କ'ଣ ଖାଲି ପାଣି ଉପରକୁ ଭାସୁଛି?
ଏଟା ବସି ଯାଇଛି ଏଇ କଥା।
ହୁଁ, ହଉ, ଠିକ୍ ଅଛି। ଘିଅ କରିଦିଅ।
ହୁଁ, ଘିଅ ପଡିଛି। ଥଣ୍ଡା ଅଛି, ଘିଅ ଟିକେ ଖାଇଦେଲେ, ଘିଅ ସହିତ ଟିକେ ଭାତ ଖାଇଦେଲେ ଥଣ୍ଡାଟା କଟିଯିବ।
ଭଲ ଲାଗେ ନା? ମୋର ବହୁତ ପ୍ରିୟ ଦେଶୀ ଘିଅ।
ଆଉ ଘିଅ ବାସ୍ନାରେ ବି ଖାଲି ଆଳୁ ଚୋଖା ନେଇକି ଭାତ ଖାଇଦବ।
ଆମର ଦେଶୀ ଗାଈର ଘିଅ ସବୁବେଳେ।
ଯାହା ହଉ, ଗାଈ ଅଛି ବୋଲି ଘରେ କ୍ଷୀର ଯଦି ଖାଇବ, ଘରେ ଥିବ ଗାଈ,
ଯୁଦ୍ଧ ଯଦି କରିବ ସାଙ୍ଗେ ଥିବ।
ସଙ୍ଗେ ଥିବ ଭାଇ।
ଠିକ୍।
ମୁଁ ଡାଲି ଦେଇନି, ଖାଲି ଭାତ ଦେଇଦେଇଛି।
ଥାଉ, ଆଉ ଦିଅନି ଡାଲି, ଖାଇନି।
ଡାଲି ପିଇଦବ, ଭାତ ଗୁଣ୍ଡେ ଖାଇବ, ଡାଲି ଟିକେ ପିଇଦବ।
ଜଲ୍ଦି ଜଲ୍ଦି ଖାଅ ତମେ, ଖାଇସାରିଲା ପରେ ବନେଇବ ତାଙ୍କ ପାଇଁ ସବୁ ପ୍ୟାକ୍ କରିବ ନା, ବୋଉ ଯିବେ ନା, ଲେଟ୍ ହେଇଯିବ।
ହଁ।
ଚାଲନ୍ତୁ ଏବେ ଦେଖିବା ରାନୀ କ'ଣ କଢ଼ାକଢ଼ି କଲାଣି।
ହୁଁ।
ଝିଅ ଘରକୁ ଯିବ, ଭଉଣୀ ଘରକୁ ଯିବ। କ'ଣ କାଲଣି ନା ସବୁଠୁ ବାବାରେ।
ହଁ, ଏସବୁ ଆ ଦେହରେ ସବୁ ଜହ୍ନି, ଭେଣ୍ଡି, ଲେମ୍ବୁ, ପିଜୁଳି ପଶେଇ ଦେଇଛି ଗୋଟେ ଜାଗାରେ।
ହୁଁ।
ଆଉ ଏଥିରେ ବିରି ମୁଗ ଅଛି।
ସୁଲା ଦେବନି କି?
ହୁଁ, ସୋଲାଟା ଦେବି। ସୋଲାଟା ମନେ ପକେଇଲ, ଭୁଲି ଯାଇଥିଲି।
ହଉ, ଅଲଗା ଅଲଗା କରି ରଖିଥାଅ, ଗୋଟେ ଗୋଟେ ମନେ ପକେଇ ପଡ଼ିବ।
ହୁଁ, ମୁଁ ଗୋଟେ ଗୋଟେ କରି ପସେଇଦେବି। ପସେଇଦେଲେ ଗୋଟେ ଗୋଟେ କରିକି ଯିବା ପର୍ଯ୍ୟନ୍ତ ମନେ ପଡୁଥିବ ଗୋଟେ ଗୋଟେ।
ହଁ।
ନାଇଁ କି ଏକାଥରେ ପୁଣି ସୋଲା ମଟର ପଶିବ, ଆଉ ବାଟରୁ ମିଠା ନେଇଯିବ ତ। ଧରନି, ଟିକେ ପଶିବା।
ମୁଁ ସେଇଟା ତମେ ପୁରେଇ ଦିଅ।
ମୁଁ ଟେକିକି ପୁରାଇବା କେତେ କଷ୍ଟ।
ବୋଇତାଳୁ ହିସାବ କରି ରଖୁଥିବ, ମନେ ପଡ଼ିବନି ଫେର ନାମ ନେବ।
ବୋଇତାଳୁ ପଶିଲା। ତାପରେ ନଡ଼ିଆ ପସେଇଦେବା, କାହିଁକିନା ଭାରି ଜିନିଷ ଗୁଡ଼ାକ ତଳକୁ ରହିଗଲେ ସୁବିଧା ହବ।
ହଁ, ନହେଲେ ଛିଡ଼ିଯିବ ଜରି ଫରି କ'ଣ ନେଇଛ।
ହଁ, ସେଥିପାଇଁ ମୁଁ କହିଲି ଅଖାରେ ବାନ୍ଧିଦେଲେ ଅଟୋରେ ପଳେଇବା। ଆଉ
ଏ କତା ଛଡ଼େଇ ଦେଲନି।
କତା ଥାଉ, ସେ ଝୁଣା ଦବ ଚିରିକି।
ହଁ, ହଉ, ଠିକ୍।
ଏତିକି ସେ ଅଳ୍ପ ଛଡ଼ାଇ ଯେତିକି ପିଟିବ, ପରେ ତାର ଛଡ଼େଇବ।
ଏଇ ତିନିଟାକୁ ଛଡ଼େଇକି ଦେଇଛ ଏଁ?
ହଁ, ବୋଲେ କାଳେ କହିବେ ଆମେ କତା ଦରକାର, ସେଥିପାଇଁ ନଡ଼ିଆ କତା ଝୁଣା ଦେବେ, ସେଥିପାଇଁ ମୁଁ ଆଉ ଛଡ଼େଇଲିନି ସବୁ। ମୁଁ କହିକି ଗୋଟେ ଗୋଟେ କହୁଛି। ନଡ଼ିଆ ପଶିଗଲା, ବୋଇତାଳୁ ପଶିଲା, ତାପରେ କଖାରୁ,
କଖାରୁ,
ତାପରେ ଓଉ।
ଓଉ। ଓଉ ପୁରେଇ ଦିଅ।
ଆମ ବାଡ଼ିରେ ଓଉ ବୋଲି ଅଧିକା ଦିଆଯାଇଛି, କିଣା ହେଇକି ଆସିଥିଲେ ଦିଟା ଭିତରୁ ଦିଆହେଇଥାନ୍ତା। ସଫିସିଏଣ୍ଟ ଖଟା ଖାଆନ୍ତୁ।
ଏ 8 10 କେତେ, 10 ବର୍ଷ ହେଲାଣି ନା 9 ବର୍ଷ?
9 ବର୍ଷ ହେଇଗଲାଣି।
9 ବର୍ଷ ହେଲାଣି।
ହଁ।
9 ବର୍ଷ ହେଲାଣି। ଆଉ ଏଟା ଗୋଟେ କ'ଣ ଅଛି?
ଅମୃତଭଣ୍ଡା।
ଅମୃତଭଣ୍ଡା।
ଏଇଟା ସାରୁ।
ସାରୁ। ବାବାରେ, ଟେକି ଦେଖିକି ନିଅ।
ଆଉ ଏଥିରେ ଜହ୍ନି ଆଉ ଭେଣ୍ଡି, ପିଜୁଳି, ଲେମ୍ବୁ।
କରମଙ୍ଗା ଦୁଇଟା ଆଣିକି ଦେଲନି।
କରମଙ୍ଗା ଖଟା ଜିନିଷ ଖାଇବେନି ବେଶୀ, ଦାନ୍ତ ଟକିବ।
ଏଟା ବିରି, ଏଟା କ'ଣ?
ଏଟା ବିରି ମୁଗ।
ବିରି ମୁଗ।
ହଁ।
ବିରି ମୁଗ କ'ଣ ଦେଉଛ?
ଝିଅ ଡାଲି କରି ଖାଇବ, ବିରି ମୁଗ ଭଲ ପାଏ।
ଓହୋ, ହଁ, ଆଉ ସୁଲାଟା ଦିଆଛି।
ହଁ, ସୋଲାଟା ଅଛି, ଖାଲି ପାଣି ପଶେଇବେ।
ଆଉ ଏଟା ପୁରେନ।
ହଁ, ଏଟା ବସିବ।
ଏଟା କ'ଣଟା?
ସାରୁ, ସାରୁ।
ହଁ, ସାରୁ। ଓ ବାବା,
ମୋ ବାଡ଼ିରେ ହେଇଥିବା ଯେତିକି ଜିନିଷ ସବୁଥିରୁ ଦିଆହଉଛି ଆଉ।
ସବୁ ଯାଉଛି ତଳରେ ଖାଲି ବିସ୍କେଟ୍ ମିକ୍ସଚର୍।
ହଁ, ବିସ୍କୁଟ ମିକ୍ସଚରଟା ତାର ଅଲଗା ରଖିଦେବି। ଆଉ
ବିସ୍କେଟ୍, ମିକ୍ସଚର୍, ଆଉ ଗୋଟେ କ'ଣ ସେଟା କ'ଣ ତେଲଟା ନା କ'ଣ ଗୋଟେ?
ତେଲ ଘାଣ୍ଟିଆ ତରକାରୀ ହବ, ତେଲ ଘାଣ୍ଟିଆ।
ତେଲରେ ଘାଣ୍ଟିଆ କରିବା। ଆଉ ସଉଦା ଇଏ ଦେଲନି, ହଳଦୀ ଗୁଣ୍ଡ, ପାଉଡ଼ର, ଲଙ୍କା ଗୁଣ୍ଡ।
ନା ଯାଏ।
ଯାହା ସେ ନୂଆ ନୂଆ ଯିବ ନା।
ହଁ, ନୂଆ ନୂଆ ଦିଅନ୍ତୁ, କିଏ ପୁରୁଣା ହେଲେ ଯାଉନି। ଆଉ ଖାଲି ଆପେଲ ଅଛି ଫ୍ରିଜର ପଶିବ, ସେ ଯିବା ବେଳକୁ ପଶେଇକି ନେବେ, ବେଶୀ ସମୟ ରହିଲେ ଖରାପ ହେଇଯିବ। ଆଉ ସୋଲା ମଟରଟା ଆଣି ପସେଇବେ।
ଆପେଲ ସୋଲା ମଟରଟା ଆଣିକି ପୁରେଇ ଦିଅ।
ହଁ।
ତା କାଟି ଦେଇଛ ନା ସୋଲା ମଟର?
ହଁ, ବାହାର ହେଇକି ରଖା ହେଇଛି।
କଦଳୀ ଏଇଠୁ ରଖା ହେଇଛି, କଦଳୀ ଦେଲନି କି?
କଦଳୀ କଟା ହବ, କାଟିକି ଦିଆହବ।
ତା କାଟିକି ଦେଇଦେବ। ସେ ଗଲାବେଳକୁ କାଟିଦେବ ନା କ'ଣ?
ହଁ।
କ'ଣ ସୋଲା ମଟର?
ସୋଲା ମଟର ଏଇଟା ବାକି ଥିଲା, ମନେ ପକେଇଲି।
ତାକୁ ବାନ୍ଧି ଦିଅ, ବାନ୍ଧି ଦିଅ, ଗଳି ପଡ଼ିବ। ତ ପୁରା ଫୁଲ୍ ପ୍ୟାକ୍ ହେଇଗଲା ଭଉଣୀ ଘରକୁ ଯିବା ପାଇଁ। ତ ରାନୀ ତାର ସବୁ ପ୍ରସ୍ତୁତ କରିଦେଲା ତା ନଣନ୍ଦ ପାଇଁ। ଏବେ ଖାଲି ଯିବାର ବାକି ରହିଲା, ବନ୍ଧାବନ୍ଧି କରିଦେ ନା କି ରେଡ଼ି ହେଇଯିବ।
ହଁ, କେତେ ସବୁ ଗରମ ହେଲା, ଝାଳ ବାହାରି ପଡ଼ିଲା ଏତିକି ସଜାଡ଼ିଲା ବେଳକୁ।
ଆଉ ଖାଲି କଦଳୀଟା ରହିଲା, କଦଳୀଟା କାଟିକି ଫେଣା କରିକି ତାକୁ ଦେଇଦେବ। ଅଟୋ ପଳେଇ ଆସିଲା, ଏବେ ବୋଉ ବାହାରିଲାଣି ଯିବ ବୋଲି। ବୋଉ ଏବେ ଅଟୋରେ ବସିକି ପଳେଇବେ ଭଉଣୀ ଘରକୁ। ଶାଢ଼ୀ ପିନ୍ଧା ସରିଗଲା ପରେ ଏବେ ରାନୀ ପିନ୍ଧା ସରିଲାଣି, ବାହାରିକି ଯିବେ।
ଗାଡ଼ି ବାଲାକୁ ଦେଇଦବ ପଇସା 100 ଟଙ୍କା, ସେ ଫଳ ନେଇ ଆସିବ। ଧର।
ବସ୍ତା ଧର
ବାନ୍ଧି ଦେଇଛୁ ନା? ହଁ, ବାନ୍ଧିଦେବି।
ରାନୀ, ବସ୍ତା ଧର।
ବସ୍ତା ମୁଁ ଟେକିବି।
କିଏ ଟେକିବ? ଟେକି ସେଇଟା ଟେକି ଦିଅ, ମୁଁ ଏଇଟା ବଡ଼ ବସ୍ତାଟା ମୁଁ ଟେକିନେବି। ଚାଲ ଚାଲ, ସେପଟୁ ଏପଟୁ।
ତାଙ୍କୁ ପଇସା ଦେଇଦେବ, ସେ ତାଙ୍କର ନେବେ।
ପୁଅ ଯିବନି, ତମେ ଖାଲି ଯିବ, ଛାଡ଼ି ଦେଇକି ପଳେଇ ଆସିବ।
ପୁଅ ଯିବନି, ଦେଖିଥାନ୍ତ ନା, ଆପଣ ଘର ଦେଖିଥାନ୍ତେ, ଦେଖିଥାନ୍ତ, ଆଉ ଛାଡ଼ି ଦେଇକି ଖାଲି ପଳେଇ ଆସିବ ଆଉ କଣ।
ନଳାଙ୍ଗା। ଆମ ଶଙ୍କର ବାବୁ।